ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଆମେମାନେ ଯାଉଛୁ ନୂଆ ବ୍ରିଜ୍ ଉପରେ, ଯେଉଁଟାକି ତ୍ରିଶୁଳିଆରୁ କଟକକୁ ଯେଉଁ କନେକ୍ଟ ହେଇଛି ବ୍ରିଜ୍ଟା। ନଈରେ ବି ଫୁଲ୍ ପାଣି, କାରଣ ଲଗାତାର ବର୍ଷା ହେଉଛି। ଦୂରରୁ ଦେଖିପାରୁଥିବେ ଆମର ଜାତୀୟ ପତାକା ତିରଙ୍ଗା କେମିତି ଫରଫର ହେଇକି ଉଡ଼ୁଛି ହାଇକୋର୍ଟ ପାଖରେ।
କ'ଣ ମୁହଁରେ କାହିଁ ହାତ ଦେଇ ଦେଇଛୁ? ଆଁ? ଏ ଯୋଉ ପାଣି ଛିଟା ପଡ଼ିଛି, ଆସୁନି ଭିଡ଼ିଓ ଗୁଡ଼ାକ ଠିକ୍ସେ।
ତ ସେଦିନ ଥିଲା ସଟରଡେ ଆଉ ଝିଅ ଆସିନି ଆମ ସାଙ୍ଗରେ, ଆମେ ପୁଅକୁ ନେଇକି ଆସିଛୁ କଟକ। କଟକ ତ ସମସ୍ତେ ଜାଣିଛନ୍ତି, 52 ବଜାର 53 ଗଳି, ସବୁଆଡ଼େ ଏମିତି ଗଳି କନ୍ଦି। ଆକ୍ଚୁଆଲି ଆମେ କଟକରେ ଯେଉଁଠି ଆଗରୁ ରହୁଥିଲୁ, ଆଜି ସେଇଠିକୁ ହିଁ ଯାଉଛୁ। ସେଠି ଥିଲାବେଳେ ଆକ୍ଚୁଆଲି ସେଠି ଆମେ ସମସ୍ତଙ୍କ ସାଙ୍ଗରେ ଯେଉଁ ମିଶିକି ରହୁଥିଲୁ, ବହୁତ ହି କ୍ଲୋଜ୍ ଥିଲୁ ସମସ୍ତଙ୍କ ସାଙ୍ଗରେ। ପୁଅ ଯେତେବେଳେ ଛୋଟ ଥିଲା, ସେତେବେଳେ ଜଣେ ସାଉଥ୍ ଇଣ୍ଡିଆନ୍ ଫ୍ୟାମିଲି ସାଙ୍ଗରେ ସେ ବହୁତ ହି ଆଟାଚ୍ ହେଇଯାଇଥିଲା। ସେମାନେ ତାକୁ ବହୁତ ହି ଭଲ ପାଉଥିଲେ। ତ ତାଙ୍କର ଗୋଟେ ଝିଅ ଆଉ ପୁଅ ତାଙ୍କୁ ଆକା ବୋଲି ଡାକୁଥିଲା। ଆଉ ମାନେ ମ୍ୟାରେଜ୍ ପରେ ସେ ପଳେଇଥିଲା ଆମେରିକା ବୋଧେ। 3-4 ବର୍ଷ ପରେ ସେ ଆସିଛି, ତାର ବି ଗୋଟେ ଝିଅ ହେଇସାରିଲାଣି। ତ ଆମେ ପୁଅକୁ ନେଇକି ଯାଉଛୁ ତାକୁ ଦେଖା କରେଇବୁ ବୋଲି। ଏବେ ଆମେ ଆସିକି କଟକର ଚୌଧୁରୀ ବଜାର ପହଞ୍ଚିଗଲୁଣି। ତ ଏଇଟା ଗୋଟେ ହୋଲସେଲ୍ ମାର୍କେଟ, ଆଉ ଯେଉଁ ଦୋକାନୀମାନେ ସବୁ ଆସିକି ଏଇଠି ପ୍ରାୟ ମାର୍କେଟିଂ କରିକି ନିଅନ୍ତି ଦୋକାନ ପାଇଁ। ଆଉ ଏଇଠି ସବୁ କିଛି ମିଳେ। କଟକରେ ଥିଲାବେଳେ ମୁଁ ବହୁତ ଥର ଏଠିକୁ ଆସିଛି। ଏବେ ଆସିକି ଆମେ ଗୌରୀଶଙ୍କର ପାର୍କ, ଏଇଟା ହେଲା ଟ୍ୟାକ୍ସି ଷ୍ଟାଣ୍ଡ, ସେଇଠି ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ଦରଘା ବଜାର ଆଉ ଏଇଟା ହେଲା ସିଟି ହସ୍ପିଟାଲ। ତ ଆସିକି ଆମେ ପ୍ରାୟ ଆମେ ଯେଉଁଠି ରହୁଥିଲୁ, ଏଇ ଦରଘା ବଜାରରେ ହିଁ ରହୁଥିଲୁ। ତ ପାଖାପାଖି ଏବେ ପହଞ୍ଚିଗଲୁଣି। କଟକରେ ମୁଁ ପ୍ରାୟ 12 ବର୍ଷ ରହିଛି, ତ ଏଇ ଏରିଆ ସାଙ୍ଗରେ ମୁଁ ପୁରା ଭଲସେ ପରିଚିତ, କାରଣ ଏଇ ପାଖାପାଖି ହିଁ ଆମେ ରହୁଥିଲୁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଜେଲ୍ ରୋଡ଼ରେ। ଏଇଟା ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନକୁ ରାସ୍ତା ଏଇପଟେ। ତ ବଢ଼ିଆ ଗେଟ୍ଟେ ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ପୁଅକୁ ସେଠି ଛାଡ଼ିକି, ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆମେ ଏବେ ରିଟର୍ଣ୍ଣ କରୁଛୁ। ଯେହେତୁ ଝିଅକୁ ଘରେ ଛାଡ଼ିକି ଯାଇଥିଲୁ, ତ ସେଇଥିପାଇଁ ଆଉ ବେଶୀ ଲେଟ୍ ନ କରିକି ଆମେ ପଳେଇ ଆସିଛୁ। ଆଉ ଏଇଟା ଦେଖନ୍ତୁ, ରାସ୍ତା କେତେ ସୁନସାନ ଆଉ ସୁନ୍ଦର ଲାଗୁଛି। ଏଇଟା ନନ୍ଦନକାନନ, ଆପଣ ଜାଣିପାରୁଥିବେ। ଆଉ ବଢ଼ିଆ ଲାଗୁଛି ଆକ୍ଚୁଆଲି, ଥଣ୍ଡା ଥଣ୍ଡା ପାଗକୁ ଏମିତି ଡ୍ରାଇଭିଂରେ ମୋତେ ତ ବଢ଼ିଆ ଲାଗୁଛି। ଏବେ ଲାଲଚାନ୍ଦ ଆସିଗଲା, ତ ଆମ ଘର ପାଖାପାଖି ଆମେ ହେଇ ଆସିଲୁଣି ଏବେ। ଦୂରରୁ ଖାଲି ଦେଖନ୍ତୁ, ବିଲ୍ଡିଙ୍ଗସ୍ ଗୁଡ଼ାରେ ଯେଉଁ ଲାଇଟ୍ସ ଗୁଡ଼ାକ ସବୁ ମାନେ ଏତେ ସୁନ୍ଦର ଲାଗୁଥାଏ। ବାହାରକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଡିନରରେ କ'ଣ ଦେଖନ୍ତୁ, ଦୋସା ଆଉ ଦହିବରା। କଟକ ଯିବୁ ମାନେ ଦହିବରା ନ ଖାଇଲେ କି ନ ଆଣିଲେ ତାର ତ ହେଇପାରିବନି। ଆକ୍ଚୁଆଲି ଆମେ ଯାହା ଘରକୁ ଯାଇଥିଲୁ ପୁଅକୁ ଛାଡ଼ିବାକୁ, ତାଙ୍କର ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଅଛି। ସିଏ ଆମ ତିନି ଜଣଙ୍କ ପାଇଁ ଦୋସା ଆମକୁ ଦେଇଥିଲେ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ଲଞ୍ଚ ଟାଇମ୍ ଏଇଟା। ଲଞ୍ଚରେ ଭାତ, ମଟନ୍, ପିଆଜ, ପାମ୍ପଡ଼ ଆଉ ଚାରୁ ପାଣି କରିଥିଲି। କେହି ଖାଇଲେନି, ମାନେ ବାପ ଝିଅ ଖାଇଲେନି, ମୁଁ ଏକା ଖାଇ।
ବାପରେ, ଆଜି ଦିନ ଯାକ ପୁରା ବର୍ଷା ଲାଗିକି ରହିଛି। ଏବେ ବି ଦେଖନ୍ତୁ, ଝିପ୍ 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 ବର୍ଷା ପଡ଼ୁଛି। ଆଉ ଲୁଗାପଟା ତ କିଛି ହିଁ ଶୁଖୁନି, ସେଥିପାଇଁ ମୁଁ ସବୁ ଏମିତି ଗ୍ରିଲରେ ମୋର ଲୁଗାପଟା ପଡ଼ିଛି। ଆଉ କେଉଁଠି ଶୁଖେଇବି? ଘର ଦ୍ୱାର ବି ପୁରା ଅସନା ଲାଗୁଛି ସବୁଆଡ଼େ ଏମିତି ଲୁଗା ପଡ଼ିଲା ଏଠୁ। କ'ଣ ଯିବାନି କି? ହଁ।
କୁଆଡ଼େ କୁଆଡ଼େ ଯିବ?
କୁଆଡ଼େ ନେଇଯିବେ ଯେମିତି ହନିମୁନରେ କଥା କହୁଛନ୍ତି। ମ୍ୟାଡ଼ାମ୍, ଚାଲନ୍ତୁ ମ୍ୟାଡ଼ାମ୍। ତମ ଭାଇ ନାହାନ୍ତି, ତମେ ତାଙ୍କୁ ଥରେ ବି ଫୋନ୍ କଲଣି? ଏନ୍ଜୟ କରୁଛନ୍ତି। ତମେ ଏନ୍ଜୟ କରୁଛ କି? ଭାଇ କଥା ମନେ ପଡ଼ୁନି ନା? ବାବା, ତୁ ହିଁ ତ ଗୋଟେ ଟ୍ୟୁସନ୍ ଯାଉଛୁ ଆଉ। ପେଚିଡ଼ି କୋଉଠିକାର, ଚାଲ।
ହର ଘର ତିରଙ୍ଗା ଆମ ଘରେ ବି ତିରଙ୍ଗା।
ଏବେ ସନ୍ଧ୍ୟାରେ ଆମେ ବାହାରିଲୁ କଟକ ଯିବୁ ତିନି ଜଣ, ଆଉ ଝିଅ ବି ଟିକେ ବୁଲି ଆସିବ ଆଉ ପୁଅକୁ ବି ଆମେ ନେଇକି ଆସିବୁ।
ଇଏ ବି ବାଟ ପାଉନାହାନ୍ତି, ତାଙ୍କୁ ବି ବାଟ ମିଳୁନି।
ତାଙ୍କୁ ମିଳୁନି ବାଟ, ଗାଡ଼ି ଫାଡ଼ି ଇଏ ହେଇଗଲା, ରାସ୍ତା ଯାହା ହେଇଛି। ବାବା ଝୁଲ ରେ ଝୁଲ ରେ ନିତାଇ ଝୁଲ।
ରାସ୍ତା ଚଉଡ଼ା ହବ ପୁରା।
ହଲି ଝୁଲି ପେଟରେ ଯିଏ ମାନେ ଖାଇକି ଆସିବ, ତା ଭାତ ହଜମ ହେଇଯିବ ଏକା।
Oh, no, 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 no.
ତ ଏବେ ଆମେ ଭାବିଛୁ ରାସ୍ତାରେ ଗଲାବେଳେ ଫାଷ୍ଟ ଆମେ ନେଇଯିବୁ ରିଲାଏନ୍ସରୁ କିଛି ଗ୍ରୋସରୀ ଜିନିଷ, ତାପରେ ଯିବୁ। ତ ରିଲାଏନ୍ସ ଗଲା ପରେ ସେଠି ଏତେ ଭିଡ଼, ଏତେ ଭିଡ଼। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 2 ଦିନ ଅଫର୍ ଥିଲା, ତ ସେଇଥିପାଇଁ ଲୋକ ଯେମିତି ମାଗଣାରେ ଦେଲା ଭଳିଆ ମୋତେ ଲାଗିଲା, ତ ମାଗଣା ଦିଆହେଉଛି ବୋଧେ, ଏତେ ଭିଡ଼।
ପଳେଇବା, ହଁ, ଭିଡ଼ ଯଦି ପଳେଇବା, ଆଉ କ'ଣ କରିବା।
ଆଉ ଏବେ ତ ଆସିକି ଆମେ କଟକ ଚାନ୍ଦିନୀ ଚୌକ ପହଞ୍ଚିଲୁଣି। ଏଠି ଜଗନ୍ନାଥ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର। ଆଉ ଏଇଠି ଦେଖନ୍ତୁ ପୂଜା ହେଉଛି, ଏଠି ମା ଭଗବତୀଙ୍କର ନାମ ସଂକୀର୍ତ୍ତନ ପୂଜା ଚାଲିଛି। ରାସ୍ତାରେ ଆସିଲା ବେଳେ ବହୁତ ଇଚ୍ଛା ହେଲା କାହିଁକି ଚଣ୍ଡୀ ମନ୍ଦିର ଯାଇକି ଟିକେ ଦର୍ଶନ କରିବାକୁ। ଆଉ ଯେହେତୁ ମୁଁ ଧୁଆ ଲୁଗା ପିନ୍ଧିନଥିଲି କିଛି, ତ ଭିତରକୁ ଆଉ ଯାଇକି ଦର୍ଶନ କଲିନି। ଭାବିଲି ଗାଡ଼ିରୁ ବସିକି ଦର୍ଶନ କରିଦେବି, କିନ୍ତୁ ଦେଖାଗଲାନି, ତ ମୁଁ ଓହ୍ଲେଇକି ଯାଇକି ଦର୍ଶନ କରିକି ଆସିଲି। ଆଉ ଚଣ୍ଡୀ ମନ୍ଦିର ପାଖରେ ଏବେ ଗୋଟେ ହେଇଛି ଦେଖନ୍ତୁ ବଢ଼ିଆ ଗେଟ୍ଟେ, ବହୁତ ମାନେ ମା ମାନଙ୍କର ସବୁ ଏମିତି ମୂର୍ତ୍ତି ଥାଇକି ଗୋଟେ ଗେଟ୍ଟେ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି କଲରଫୁଲ୍ ଲାଇଟ୍ରେ। ଭୁବନେଶ୍ୱରରୁ ତ ଆଣିହେଲାନି, ଭାବିଲି କଟକ ଗଲେ ଦେଖିଦେବି, ରିଲାଏନ୍ସରେ ଯଦି ଫାଙ୍କା ଥିବ ଆଣିବି। ଏଠି ଦେଖନ୍ତୁ ଅବସ୍ଥା ଆହୁରି ଖରାପ, ପୁରା ବାହାରୁ ଲାଇନ୍ ଲାଗିଛି। ଏବେ ଆସିକି ଆମେ ଷ୍ଟିୱାର୍ଟ ସ୍କୁଲ ପାଖରେ ପହଞ୍ଚିଗଲୁ। ଝିଅ ଯେହେତୁ ଏଇଠୁ ନର୍ସରୀରୁ ନେଇକି କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ପଢ଼ୁଥିଲା, ତ ତାକୁ ବହୁତ ହି ଖୁସି ଲାଗୁଥିଲା ଦେଖିକି। ଏବେ ଆସିକି ଆମେ ପହଞ୍ଚିଗଲୁ ବକ୍ସି ବଜାର ପାଖରେ। ତ ରାସ୍ତା ଯାକ ମାନେ ଏମିତି ବହୁତ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଏମିତି ଆମ ତିରଙ୍ଗା ପତାକା ଉଡ଼ୁଥାଏ, ଦେଖିକି ବହୁତ ହି ଖୁସି ଲାଗୁଥିଲା। ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ।
ମାଇସା, ମାଇସା କାଇଁ?
ମାଇଶୁ, କୋଉ ଏପଟେ ବୁଲୁନୁ।
କୁନୁ ମୁହଁ ଦେଖଉନି, ଦେଖୁନୁ ତାର।
ମାଇଶୁ, ମାଇଶୁ।
ଦେଇ ଦଉଛି, ତା ମାମାକୁ ଦେଇ ଦଉଛି। କେତେ ବଦମାସ ଅଛି ଦେଖିଲୁ, ନେଇକି ତା ମାମାକୁ ଦେଇ ଦଉଛି। ଦେ ଦେ ଦେ। ଦବନି ତାକୁ, ଦବ ପଛେ ମତେ ଦବନି।
ମାମା କହୁଛି, ମୁଁ କହିଲି ମାମୁଁ କହ, ମାମା।
ଏ ତାକୁ ଦଉଛି ଦେଖେ। ଦେ ଦେ ଦେ।
ହଁ, ମୁଁ ତ କହିଲି ମାମା କି ମାମୁଁ କହ, ତେଲୁଗୁରେ ମାମା କୁହନ୍ତି।
Thank you ନେଇଯାଉଛି, thank you.
କେତେ ଅନଉଛି।
ଏ ପଡ଼ିଯିବ କୁନୁ। ତା ସେଇଟା ନବ ସେଇଟା।
ସେଇଟା ନବ।
ନା, ସେ ନଉଛି, ପୁଣି ଦେଇ ଦଉଛି।
ସେ କୁନୁକୁ ଦଉଛି ପରା। ସେଠି ରାସ୍ତା ଝଡ଼ିଗଲା।
ଏଇପଟେ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ଓଡ଼ିଆ ବଜାର, ସେଇପଟକୁ ରାସ୍ତା ଅଛି। କଟକରେ ଥିଲାବେଳେ ମୁଁ ବହୁତ ଥର ଯାଇଛି। ତ ଏବେ ଆମେ ଆସିକି ପୁଅକୁ ନେଇକି ହାଇକୋର୍ଟ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଫର୍ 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 ହେଇକି ତିରଙ୍ଗା ଉଡ଼ୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ରାତିରେ ତ ସେ ଆହୁରି ସୁନ୍ଦର ଲାଗୁଛି ପୁରା ଦୂରକୁ।
रिमझिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिमझिम गिरे सावन।
ତ ଏଇଟା ନେକ୍ସଟ ଡେ ସକାଳର, ମାନେ ସୋମବାର ଦିନ, ଇଣ୍ଡିପେଣ୍ଡେନ୍ସ ଡେ ଦିନ।
ତ ଆମର ଯେଉଁ ସାଇଡ଼୍ରେ ଯେଉଁ ଆପାର୍ଟମେଣ୍ଟଟା ଅଛି, ସେଥିରେ ଯେଉଁ ସିକ୍ୟୁରିଟି ମାନେ କେମିତି ସବୁ ତାଙ୍କର ଚାଲିଛି ପ୍ୟାରେଡ଼, ସେଇଟା ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି, ଆପଣମାନେ ଦେଖିବେ ବୋଲି। ଆମ ଆପାର୍ଟମେଣ୍ଟରେ ବି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଅଛି। ତ ମୁଁ ଗାଧେଇ ପାଧେଇ ସକାଳେ ପୂଜାପୂଜି ସାରି, ସଜବାଜ ହୋଇ, ଶାଢ଼ୀ ପିନ୍ଧି ଚାଲିଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
Odisha, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା।
Also, I request Uma uncle and Fakir uncle to accompany us to help us in flag hoisting.
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तब शुभ नामे जागे, तब शुभ आशीष मागे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे हे।
भारत माता की भारत माता की भारत माता की
जय। जय। जय।
वंदे
मातरम, मातरम, मातरम।
ସବୁ ଦେଶେ ଦେଶେ ଉଡ଼େ ପତାକା, ସବୁ ନୁହେଁ ତିରଙ୍ଗା। ବହି ଯାଏ ରେ ଗଙ୍ଗା, ଉଡ଼େ ତିରଙ୍ଗା, ବହି ଯାଏ ରେ ଗଙ୍ଗା, ତିରଙ୍ଗା। ଜୟ ହିନ୍ଦ।
ଏଠି ସ୍ପିଚ୍ ଦିଆହେଉଛି, ଏମାନେ ବସିକି ଏଠି ଗପ କରୁଛନ୍ତି।
ମୁଁ ଭଲ ଅଛି, ମୁଁ ଭଲ ଅଛି। Happy Independence Day. ଦେଖ ଦେଖ।
ସ୍ୱାସ୍ଥ୍ୟ, ପାନୀୟ ଜଳ,
ହଁ।
ରାସ୍ତାଘାଟ, ଆମେ ମଙ୍ଗଳଯାନ
ତମେ ଚୁଡ଼ି ଦେଖିଦିଅ, ଗ୍ରୀନ୍ କଲର୍।
କିନ୍ତୁ କଟକ ଜିଲ୍ଲାର ଗୋଟେ ଗାଁରୁ ଆଉ ମଧ୍ୟ ଲୋକ ଦାରିଦ୍ର୍ୟତା। ଜୟ ହିନ୍ଦ।
ନାହିଁ ଭାରତେ ତା ନାହିଁ ଜଗତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ଉଡ଼ି ଉଡ଼ି ତ୍ରିରଙ୍ଗା କହେ ମତେ, ଯାହା ନାହିଁ ଭାରତେ ତା ନାହିଁ ଜଗତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ସତ୍ୟ ସଦା ସଦା ଜୟ हो। वंदे उत्कल जननी, जय भारत माता की। सब हम लोग कम्युनिटी में मिलते हैं 5 मिनट के बाद। Thank you so much.
ଏବେ ଆମେ ଆମର କମ୍ୟୁନିଟି ହଲ୍କୁ ପଳେଇ ଆସିଛୁ। ଏଠି ଫ୍ୟାନ୍ସି ଡ୍ରେସ୍ ହେବ ଆଜି ପିଲାମାନଙ୍କ ଭିତରେ। ଆଉ ଆମର ଆଗରୁ କିଛି କମ୍ପିଟିସନ୍ ହେଇଥିଲା ପିଲାମାନଙ୍କର, ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ହେବ। ତ ଛୋଟ ଛୋଟ ପିଲାମାନେ ବହୁତ ହି ଏକ୍ସାଇଟେଡ଼୍ ଥିଲେ।
ତାପରେ ଆମକୁ ଟିଫିନ୍ କିଛି ସମସ୍ତଙ୍କୁ ମିଳିବ, ତାପରେ ଯାଇକି ଯିଏ ଯାହାର ଘରକୁ ଯିବୁ।
ଏ ତୋର କ'ଣ ଏତେ? ଏଇ ପ୍ରତୀକ, ତୋର କ'ଣ ଏତେ ପ୍ରାଇଜ୍? ବାବା, ତୋର ଏତେ ନା ତିନିଟା? ବାବା, ବଢ଼ିଆ। ଆଉ ମାତରମ୍।
ଆଉ ଉପସ୍ଥିତ ଭଦ୍ରବ୍ୟକ୍ତି।
ବାସ୍, ସବୁ ସରିଲା। ଏବେ ବହୁତ ହି ଭୋକ ଲାଗିଲାଣି, ତ ଚାଲନ୍ତୁ ଟିଫିନ୍ ଖାଇବା।
ଓହୋ, 2-3 ଦିନ ହେଲାଣି ଖୋଜି ଖୋଜି ଲାଷ୍ଟରେ ମୋତେ ଆଜି ପାନ ମିଳିଛି। ସ୍ୱାମୀ ଯାହା ହଉ, ମୁଁ ଆସିଲା ବେଳକୁ ସିଆଡ଼ୁ ପାନ ଆଣିକି ରଖିଛନ୍ତି। Thank you ସ୍ୱାମୀ, ବହୁତ ଖୁସି ମୁଁ। ଭଗବାନ ତୁମର ମଙ୍ଗଳ କରନ୍ତୁ।